ହାଏ ସାଙ୍ଗମାନେ, ତ ବିନା ମସଲାରେ ଆମେ ମଟର ଆଳୁ ଘୁଗୁନି କରିବା। ତ ଚାଲନ୍ତୁ ଦେଖିବା। କାଲି ରାତିରେ ମୁଁ ମଟରକୁ ଭିଜେଇ ଦେଇଥିଲି। ତ ଆଜି ଧୋଇ ଧାଇକି ହଳଦୀ ଲୁଣ ଦେଇ ତାକୁ ସିଟି ମାରିବାକୁ ଛାଡ଼ିଦେଲି। ଆଳୁ ବି ଆଗେ ସିଟି ମାରିଦେଇଛି। ତ 4-5ଟା ସିଟିରେ ଆମର ମଟର ପ୍ରସ୍ତୁତ ହୋଇଗଲା। ତେଲ ଗରମ ହେଇଗଲାଣି, ତେଲରେ ଲଙ୍କା ଦେଇଦେବା, ଜିରା ଦେବା। ଜିରା ଟିକେ ହେଲା ପରେ ଗୋଟେ ପିଆଜ କାଟିକି ରଖିଛି, ତାକୁ ଦେଇଦେବା। ପିଆଜ ଟିକେ ହେଲା ପରେ ଆମେ ଗୋଟେ ରସୁଣକୁ ଛେଚିକି ତା ଦେହରେ ଦେଇଦେବା। ଅଦା ଖଣ୍ଡେ ଦେଲି, ତାକୁ ଗୋଳେଇ ଗାଳେଇକି ତା ଦେହରେ ଟିକେ କରି ପାଉଡ଼ର ଦେଲି। କରି ପାଉଡ଼ର ଦେଇ ଗୋଳେଇଲା ପରେ ଆଳୁ, ସିଝା ଆଳୁକୁ ଛାଡ଼ିଦେଲି। ସିଝା ଆଳୁ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ଦେବେ, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଲି। ତାପରେ ତାକୁ ଟିକେ ପାଣି ଦେଇଦେଲି। ଏବେ ଫୁଟିବାକୁ କିଛି ସମୟ ଛାଡ଼ିଦେଲି। ତ ଟମାଟୋ ନଥିବାରୁ ଟିକେ ଆଚାର ଲଙ୍କା ଦେଇଦେଲି। ତ ଦେଖନ୍ତୁ ଫୁଟିଗଲା। ତ ଆମର ପ୍ରସ୍ତୁତ ଏବେ ଆଉ ଟିକେ 2 ମିନିଟ୍ ଫୁଟିବ। ତ ଆମର ଏବେ ପ୍ରସ୍ତୁତ ହୋଇଗଲା ଗରମା ଗରମ ବିନା ମସଲାରେ ଘୁଗୁନି। ତ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।